Hello everyone, I am Siri and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଭଲ ରହିବେ? ଯେଉଁ ଗରମ ହେଉଛି, କେହି ବି ଭଲ ରହିପାରୁନଥିବେ। ଆକ୍ଚୁଆଲି ଗରମ ଏବେ ବହୁତ ହେଉଛି।
ଆକ୍ଚୁଆଲି ଆମେ ଯୋଉ ଭଳିଆ, ସମସ୍ତେ ବି ସେଇଭଳିଆ।
ସେଇଭଳିଆ, ହଁ। ଯେତେବେଳେ ଗରମ ହେଉଛି, ଟୋଟାଲ ସବୁଆଡ଼େ ତ ହବ ନା। ଆଉ ଆକ୍ଚୁଆଲି ଗରମ ମାସଟା ହିଁ ଏଇଟା। ଆଉ 2-3 ମାସ ତାପରେ ଟିକେ ଶାନ୍ତି ପାଇବ, ଯେତେବେଳେ ଟିକେ କ'ଣ କ'ଣ ସେ ଆସେ?
ରଜ ଟାଇମ୍ ହେଇଯିବ। ଯୋଉ
ମୌସୁମୀ ବାୟୁ। ମୁଁ କହୁଛି ଜଳବାୟୁ, ମୋ ମୁଣ୍ଡରେ ପଶୁଛି ଜଳବାୟୁ ଆସିଯିବ। ଆକ୍ଚୁଆଲି ମ୍ୟାଡ଼ାମ ଦେଖୁଥିବେ, ଗରମ ସହି ନପାରି ତରଭୁଜକୁ ଖାଇ ଯାଉଛନ୍ତି।
ନା, ପୁଣି ତରଭୁଜ ଖାଇବା ଷ୍ଟାଇଲ ଅଛି, ଆପଣ
ଦେଖନ୍ତୁ, ସିଧା ସତେ ତାଟିଆ କି ବେଲା କି କଣ ଭାବି ନେଇଛି।
ମାନେ ଇଏ ଦେଖନ୍ତୁ, ପୁରା ଏତିକି ଖାଲ ମୁଁ କରିସାରିଛି ଖାଇକି, ମାନେ ତା ଭିତରୁ ଖାଲି
ସବୁଦିନ ଟିକେ ଟିକେ ଖାଇବ, ସବୁଦିନ।
ତା ଭିତରୁ ଯୋଉ ରସଟା ବାହାରିବ,
ଏଇଟା ତାର ବାଉଲ, ୱାଟର ମେଲନ, ମୁଁ କହୁଛି ୱାଟର ମେଲନ ବାଉଲ।
ସେଥିରୁ ଯୋଉ ରସଟା ବାହାରେ, ମସ୍ତ। ଆପଣ ମାନେ ବି ଖାଆନ୍ତୁ ଆଉ ହାଇଡ୍ରେଟ୍ ରୁହନ୍ତୁ କାକୁଡି ସହିତ ତରଭୁଜ।
ଫଳ ଖାଇବା ନିହାତି ଆବଶ୍ୟକ।
ନିହାତି।
ଫଳ ଆଉ ପାଣି। ଆକ୍ଚୁଆଲି ଖାଲି ନର୍ମାଲ ପାଣି ପିଅନ୍ତୁନି, ORS ପିଅନ୍ତୁ, ନହେଲେ ଗ୍ଲୁକୋଜ।
ଲେମ୍ବୁ ଯୋଉମାନେ ବାହାରକୁ ଆପଣ ତ ନ୍ୟୁଜ ଦେଖୁଥିବେ, ଯାହାର କାମ ନାହିଁ, ସମସ୍ତେ ତ କାମ ପଡିବ ଆଉ ସମସ୍ତେ ହିଁ ଯିବେ ବାହାରକୁ। ଯେତେ ଯାହା କହିଲେ ବି କଣ ହବ?
ବାହାରକୁ ଯିବାକୁ ପଡ଼ିବ। ତ ଆପଣମାନେ ବି ଯେତେବେଳେ ଜୋର ଗରମ ହେଉଛି, ତ ବାହାରକୁ ନ ଯାଆନ୍ତୁ, ଘରେ ରହିବାକୁ ଚେଷ୍ଟା କରନ୍ତୁ। ଘରେ ନୁହେଁ, ଯୋଉଠି ବି ଅଛନ୍ତି, ବାକି ବାହାରକୁ ନ ଆସନ୍ତୁ। ଦେଖ, ବର୍ତ୍ତମାନ ପୁରା ମାନେ ସ୍ଥାଣୁ, ବର୍ତ୍ତମାନ ଭ୍ଲଗଟା ପୁରା ଚୁପଚାପ ହେଇଗଲା।
ନା, ସିଏ କହୁଛି, ଆକ୍ଚୁଆଲି ମୁଁ ତା କଥାଟା ଶୁଣୁଛି, କେମିତି କହୁଛି, କଣ କହୁଛି, କଣ ନାହିଁ ଦେଖୁଛି।
ଆକ୍ଚୁଆଲି ମୋ ମୁହଁଟା ବହୁତ ହିଁ ଖରାପ ଦେଖାଯାଉଛି, ଏଥିପାଇଁ ଯେ ମୁଁ ତେଲ ଲଗେଇଛି।
ଯୋଉ ଗରମକୁ ସେଥିରେ ପୁଣି ଆମେ ଦି ଜଣ ତେଲ ଲଗେଇକି ବସୁଛୁ ଅଲଗା ପ୍ରକାର।
ଆକ୍ଚୁଆଲି ହେୟାର କେୟାର ବି ଆବଶ୍ୟକ। ଗରମ ହେଲା ତା ବୋଲି ନୁହେଁ ଯେ ହେୟାର କେୟାର, ସ୍କିନ୍ କେୟାର ଆମେ ଭୁଲି ପାରିବା।
ଦେଖିବେ, ମାନେ ଖରା ଦିନେ, ମାନେ ଯୋଉ ଗରମ ଦିନ ଦେଖିବେ, ତେଲ ଲଗେଇଲେ ଆଉ ମୁଣ୍ଡ ସଫା ଯୋଉଦିନ କରିବେ, ଏଇ ଦିଟା ଦିନ ଆପଣଙ୍କୁ ପୁରା ଅଲଗା ପ୍ରକାର କଷ୍ଟ ଦବ, ମାନେ ଭୟଙ୍କର କଷ୍ଟ।
ବେଶୀ କଷ୍ଟ। କିନ୍ତୁ ଶୀତ ଦିନେ ସେଇଟା ଟିକେ ବେଶୀ ଶାନ୍ତି ଦିଏ।
ହଁ ବା।
ତେଲ ଲଗେଇଦେଲେ ଦେଖିବ, ଶୀତ ଦିନେ ବଢିଆ ଲାଗେ ଏକଦମ।
ମୋ ସେଥିରେ ବର୍ଷା ଦିନ ଭାରି ପ୍ରିୟ।
ମୋ ମୁଣ୍ଡ ତ ଚିକ୍ ଚିକ୍ ମାରୁଛି ତେଲ।
ମୋର ବର୍ଷା ଦିନ ଭାରି ପ୍ରିୟ।
ମୋର ବି ବର୍ଷା ଦିନ ଭାରି ପ୍ରିୟ। ବର୍ଷା ଦିନ ପ୍ରିୟ ନୁହେଁ, ବର୍ଷା ଯେତେବେଳେ ଉଠେଇଥିବ, ଯୋଉ କଳାହାଣ୍ଡିଆ ମେଘ, ସେଟା ମସ୍ତ।
ୟା ପାଇଁ ଠିକ ଅଛି, ଯୋଉମାନେ ବି ଆପଣମାନେ ନୂଆ ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ
ନିହାତି ସବସ୍କ୍ରାଇବ କରିବେ ଆଉ କନେକ୍ଟ ହେଇକି ରୁହନ୍ତୁ ଆମ ସହିତ, କାରଣ
ନୂଆ ନୂଆ ଭିଡିଓ ଆସିବ ଆଗକୁ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ମୁଁ ତ କମେଡି କରିବା ପାଇଁ ରେଡି ହେଇକି ଅଛି ବୋଧେ।
ଲାଜି ଯାଉଛୁ କାହିଁ? ସେ ଆକ୍ଚୁଆଲି କହିକି ଟିକେ ଲାଜି ଯିବ, ସାଙ୍ଗେ ସାଙ୍ଗେ ତଳ ମୁହାଁ କରିଦ। ଓକେ, ତ ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଭ୍ଲଗ୍ ଦ୍ୱାରା ଦେଖେଇବି, ତ ଆପଣମାନେ ବି ଭ୍ଲଗ୍ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ। ମୁଁ କହିବି ଗୋଟେ ଟୋନ୍, ବାଏ ବାଏ ବାଏ।
ଷ୍ଟାଇଲ ତାର ସେଟା।
ନା, ଟିକେ ମୋ ଭଏସଟା ଅତି ଟିକେ ମାନେ ବିଲେଇ ଟାଇପ୍ର ହେଲା। ବିଲେଇ ନାହିଁ, ବିଲେଇ ତ ବହୁତ ଭଲ। ଛାଡ଼, ସେ ଯାହା ବି ହେଉଛି, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡ, ସମର ଆଉ ତା ସାଙ୍ଗକୁ ୱାଟରମେଲନ୍। ଆଉ ଦେଖନ୍ତୁ, ତଳେ ବି ଜୁସ୍ ପୁରା ନାନୀ କରିଦେଇଛି।
ଏଇ ଦେଖନ୍ତୁ। ଏଇ ଯୋଉ ଜୁସ୍ଟା ଆସେ, ଏଥିରୁ ମୁଁ ଚୁଚୁମି ନେବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ କେତେ ସୁନ୍ଦର ଜୁସ୍।
କିନ୍ତୁ ପ୍ଲିଜ ମଞ୍ଜି ଖାଇବେନି।
ଦେଖନ୍ତୁ, ଏକୁ ଖାଇବେ ଯେତେବେଳେ ମସ୍ତ ଲାଗିବ ନା।
ଆକ୍ଚୁଆଲି ଫ୍ରେଣ୍ଡସ୍, ଖରାବେଳ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। ଆଳୁ ଆଉ ଏଟା କି ଶାଗ ମା?
ପୋଇ ଶାଗ ରାଇତା ହବ, ଆଳୁ ଦେଇକି।
ପୋଇ ଶାଗ ରାଇତା।
କଅଁଳିଆ ପୋଇରେ ଆଳୁ ରାଇତା କଲେ ବଢ଼ିଆ ଲାଗେ, ସୋରିଷ ମସଲା ଦେଇ କରିବା। ଆଉ ମାଛ ଭଜା କରିବା, ପୁରା ମାନେ ମସଲା ଫସଲା ଦେବାନି, ଦହି ପଖାଳ।
ଇସ୍, ପୁରା ଖରାଦିନ ପାଇଁ ପୁରା ବେଷ୍ଟ ଖାଇବା।
ବେଷ୍ଟ ଖାଇବା। ଯଦି ସେମିତି ବଡ଼ି ଚୁରା ଖାଇବା, ବାଇଗଣ ପୋଡ଼ି ଖାଇବା।
ଆପଣ ମାନେ ବି ନିହାତି ଟ୍ରାଏ କରନ୍ତୁ। ଯେତେ ସିମ୍ପଲ ମାନେ ଲଞ୍ଚଟା ରଖିବେ, ସେତେ ଭଲ ଦେହ ପାଇଁ ଆକ୍ଚୁଆଲି।
ଯେତେ ଯେତେ କଅଁଳିଆ ପୋଇ, ଯେତେ ସଫ୍ଟ ପୋଇଟା ନେବେ ବଢ଼ିଆ, ପୁରା ସଫ୍ଟ, ପୁରା ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ।
ଆମେ ରୋଷେଇ ବି ଦେଖିବା କେମିତି କ'ଣ ରେସିପିଟା ହେଉଛି, ଆପଣମାନଙ୍କ ସହିତ ବି ମୁଁ ନିହାତି ସେୟାର କରିବି। ଓକେ, ତ କ'ଣ ହେଉଛି? ହେଇ ଆସିଗଲେ ମ୍ୟାଡ଼ାମ୍।
ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲି ସୋରିଷ ମସଲା।
ଏଡ଼େ ବଟାରେ କଲୁ, ଛୋଟିଆ।
ଆକ୍ଚୁଆଲି ସେଇଥିପାଇଁ ଘଁ ଘଁ ହଉଥିଲା, ମୁଁ କହିବାକୁ ଭୁଲି ଯାଇଛି।
କରିଥାନ୍ତି।
ଛୋଟିଆରେ କରୁଛୁ, ଶୀଘ୍ର ହେଇଯିବ।
ଆମ କଥାଟାକୁ ରଖିବୁ ନା ଆମେ କଣ?
ସେଇ ବା ଦେଖଉଛି ବା।
ଏଇ ରହିଛି।
ଆଉଥରେ, ଆଉଥରେ।
ଆଉ ଗୋଟେ।
କାହିଁକି ନା ଆଉ ଥରେ କାହିଁକି?
ପାଣି ଦେଇଦିଅ, ପାଣି ଦେଇଦିଅ।
ଯୋଉଟା ରିଏଲ ସେଇଟା ଆପଣମାନେ ଦେଖିବେ।
ନା, ସେଇଟା ହେଲାନି, ଦେଖା।
ଭୁଲ କି ନାହିଁ?
ନା, ଏଟା plain।
ସେ କାମ ଶିଖିଥିଲେ ସିନା।
ହଁ, ମୁଁ ଶିଖିନାହିଁ। ମୁଁ ଆଜି ରୋଷେଇ ଶିଖିଛି, ତୁ ଶିଖିଛୁ ନା?
ଛୋଟିଆଟା ଗ୍ରାଇଣ୍ଡିଙ୍ଗ କରିବାକୁ ଡରୁଛି।
ଆକ୍ଚୁଆଲି ମୁଁ ଥରେ ଚାଉଳ ବାଟିଥିଲି ନା, ପୁରା ଚାରିଆଡେ ମୁଁ ବି ନିଜେ ଚାଉଳ ବଟା ହେଇଯାଇଥିଲି।
ସେଟା ସମସ୍ତଙ୍କର ଇନସିଡେଣ୍ଟ, ସେଟା ସମସ୍ତଙ୍କର ହେଇଛି।
ହଁ, ଫାଷ୍ଟ ଏକଟା ସବୁବେଳେ ସେମିତି ହିଁ ହୁଏ।
କାହାର ଝୁଟି ତା ମୁଣ୍ଡରେ କଟା ହେଇଛି ତ କାହାର କଣ ହେଇଛି ଠିକ ନାହିଁ। ସମସ୍ତେ ଠକିଛନ୍ତି।
ଆକ୍ଚୁଆଲି ମାଙ୍କୁ ମୁଁ କହିବି, ମା ତମେ ଶୋଇପଡ, ମୁଁ କରିଦେବି ଯୋଉ ଗୁରୁବାର ମାଣବସା ଟାଇମର। କିନ୍ତୁ ଲାଷ୍ଟକୁ ବାଧ୍ୟ ହେଇକି ମାଙ୍କୁ ଡାକିଲି ଆଉ ତା ବି ଏକ୍ସଟ୍ରା କାମ ଲଗେଇଥିଲି ତାଙ୍କୁ।
ଆଉ ଛିଟକା ମାରିଛି ଚାରିଆଡ଼େ, କ୍ୟାପ୍ ଖୋଲି ଯାଇଛି।
ଆକ୍ଚୁଆଲି ଆମ ସମସ୍ତଙ୍କୁ ଆପଣମାନେ ଚିହ୍ନି ପାରୁନଥିବେ, ଏଥିପାଇଁ ଯେ ଆମେ ତେଲ ଲଗେଇଛୁ।
ତେଲ ଲଗେଇବା ଭଲ ଜିନିଷ, ଖରାପ ନୁହଁ।
ସେଥିରେ ଅଧିକା ତେଲ ଲଗେଇ ଦଉଛ।
ଆମେ ଟିକେ ତେଲ ପିଆ ହେଇଯାଉଛି ଆଉ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଥିଲେ କିନ୍ତୁ ଗୋଟା ଗୋଟା ସୋରିଷ ସବୁ ରହିଛି।
ୱେଷ୍ଟେଜ। ହେଇନି, ମୁଁ ତ ପାଣି ଆଉ ଟିକେ ପାଣି ଦେଇଦିଅ।
କିଛି କାମ ନାହିଁ। ଠିକ ଅଛି, ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭ୍ଲଗକୁ ଲାଷ୍ଟ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବାହାରର ଖରାଟା କେଉଁ ଧରଣରେ ଅଛି। ଆକ୍ଚୁଆଲି ପୁରା ଖାଁ ଖାଁ ହିଁ ଲାଗୁଛି, କାରଣ ସମସ୍ତେ ବର୍ତ୍ତମାନ ନିଜ ନିଜ ଘରେ ପଶି ଯାଇଥିବେ। ଆଉ ଏପଟେ ଦେଖନ୍ତୁ ମୋର କି ବିକଳାଙ୍କ ମୁହଁ। ଉଫ୍, ମୋ ପାଦ ପଡ଼ିଗଲାଣି ଯାଉଛି। ଆକ୍ଚୁଆଲି ଏଭ୍ରିୱାନ୍, ମୁଁ ଖରାପ ଦେଖାଉଛି ମୁଁ ଜାଣିଛି। ତାପରେ ମୁଁ କ୍ୟାମେରା ଆଗକୁ ହଜାର ବାର ଆସିଛି ଆଉ ଆସିବି ବି। ଆକ୍ଚୁଆଲି ଏଭ୍ରିୱାନ୍, ମୁଁ କହିବାକୁ ଚାହୁଁଥିଲି ଯେ ଖରାଦିନେ ତ ଆମେ ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତି, ସବୁ ପ୍ରକାର ଫ୍ଲେଭରର ଖାଆନ୍ତି, କିଏ ଭ୍ୟାନିଲା, କିଏ ଅଲଗା, ସବୁ ପ୍ରକାର ଭେରାଇଟିର ଖାଆନ୍ତି। କିନ୍ତୁ ପିଲାବେଳର ଆଇସ୍କ୍ରିମ୍ ଯେଉଁଟାକି ବହୁତ ଲୋକ ଏବେ ଖାଉନାହାନ୍ତି କି ଭୁଲି ଯାଉଛନ୍ତି କି ମିଳୁ ବି ନାହିଁ ବହୁତ ଜାଗାରେ, ଆକ୍ଚୁଆଲି ମୋତେ ମିଳିଛି। ତ ସେଥିପାଇଁ ମୁଁ ବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଆକ୍ଚୁଆଲି ବାପା ଆଣିଛନ୍ତି, ମୁଁ ଦେଖାଉଛି, ଆସନ୍ତୁ।
ନଡ଼ିଆ
ଆକ୍ଚୁଆଲି ଏଠି ହୋମ୍ ମେଡ୍ ଆଇସ୍କ୍ରିମ୍ ଅଛି। ପ୍ରିଭିୟସ୍ ଭ୍ଲଗ୍ରେ ବି ଦେଖିଥିଲେ, ଖଣ୍ଡିଏ ରହିଥିଲା, ଏପର୍ଯ୍ୟନ୍ତ ସେଲ୍ ହେଇପାରିନି, ଏପର୍ଯ୍ୟନ୍ତ ରହିଛି।
ୟାର ଗୋଟେ ଭ୍ଲଗ ଆପଣମାନେ ନିହାତି ମାନେ ଦେଖିବା ପାଇଁ ପାଇବେ ଯେବେ ମା କରିବେ।
ଫୁଲ୍ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି।
ଆଉ ଇଏ ଆସିଗଲା ଆମର ନଡ଼ିଆ ଆଇସ୍କ୍ରିମ୍, ଯୋଉଟା ବାପା ଆସିକି ଦେଇ ଦେଇଥିଲେ।
ଦେଖନ୍ତୁ, ଆଗରେ ଗ୍ରୀନ୍ ଚେରି ବି ପଡ଼ିଛି।
ଏ ସେଟା ମୁଁ କହିଥିଲି ନା ମୋର ବୋଲି।
ତୋର ଏଇଟା ନା, ମତେ ଏଇଟା ଦେଇଦଉନୁ।
ନା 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 ନା।
ଇୟାର ଆକ୍ଚୁଆଲି ଦେଖନ୍ତୁ, ଗୋଟିଏ ଚେରି ଅଛି ଆଉ ଗୋଟେ ଦିଟା ଚେରି ଅଛି। ମାଡ଼ ଲାଗିଛି ଯେ କିଏ ଦିଟା ଚେରି ବାଲା ଖାଇବ।
ଠିକ ଅଛି, ମୋ ହାତ ଥଣ୍ଡା ହେଇଗଲାଣି। ମାଙ୍କ ପାଇଁ ଗୋଟେ ତିନିଟା କାଢିକି ନେଇକି ଆ। ପୁଣି ଆଇସ୍କ୍ରିମ୍ ଦଉ ଦଉ ମାନେ ମାଙ୍କୁ ଏତେ ଭୋକ ଲାଗିଗଲା।
ଭିଡିଓ କରୁଛ, ମତେ ଅଟକେଇ ରଖୁଛ, ଭୋକ ଲାଗିଲା, ମୁଁ
ଭ୍ଲଗ କରୁ କରୁ ଲେଟ୍ ହେଇଗଲା ନା, ସେଇଥିପାଇଁ ତାକୁ ଭୋକ ଜୋର ଲାଗିଲା, ସେଇଥିପାଇଁ ସେ ଖାଇଦେଲେ ଆରିସା।
ସେ ବସିକି ଯୋଉଟା ଘି ପିଠା।
ବର୍ତ୍ତମାନ ମା ଝିଅ ଆମେ ସମସ୍ତେ ଲାଗିଯାଇଛୁ ଆଇସ୍କ୍ରିମ୍ ଖାଇବାରେ। ଦେଖା ଟିକେ ତ ଆଇସ୍କ୍ରିମ୍।
ଦି ବ୍ଲୁଙ୍କ ଭିତରେ ହ୍ୱାଇଟ୍ ବସିଛି।
ନେଭି ବ୍ଲୁ ଭିତରେ ହ୍ୱାଇଟ୍, ୟୁନିକ୍। ଦେଖନ୍ତୁ ମୁଁ।
ଆପଣ ଯୋଉ ଆଇସ୍କ୍ରିମ ଟାକୁ ଅଳତାରେ ବୁଡେଇ ଦେଲେ ନାଲି ହେଇଥାନ୍ତା।
ମା, ଏଟା ଦେହ ପାଇଁ ଭଲ ନା, ମରି ଯାଇଥାନ୍ତେ।
ନାଲି ଅଲଗା ହେଇଥାନ୍ତା। ଆଇସ୍କ୍ରିମ ପାଣି କାହିଁ ପଳେଇ ଯାଉଛି?
କେଜାଣି, ପାଣି ହେଇଯାଉଛି।
ତରଳି ଯାଉଛି ବହୁତ ଜଲ୍ଦି।
ନା, temperature ଅଧିକା।
ଆପଣମାନେ ଏଇ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ପିଲା ବେଳକୁ ୟାଦ କରନ୍ତୁ।
ଏଇ ଆଇସ୍କ୍ରିମକୁ ଖାଆନ୍ତୁ।
ବଢିଆ ଟେଷ୍ଟି ଆଇସ୍କ୍ରିମ ଏଇଟା।
ନିହାତି।
ତୁ କଣ କ୍ୟାମେରା ଆଉ ଛାଡ଼ିବୁନି?
ଖାଲି ଆବାଜ ଆପଣମାନେ ଶୁଣୁଥିବେ।
आइसक्रीम खा रहे या चुचुम रहे हो?
ଗୁଣ୍ଠନ କହିଥିଲା।
ଦେଖନ୍ତୁ, ଆମର ପୋଇ ରାଇତା ରେଡି ହେଇଛି। ସମସ୍ତେ ଜାଣିଥିବେ ସୋରିଷ ମସଲା ଦେଇ କେମିତି କରନ୍ତି ପୋଇ ରାଇତା। ଦେଖନ୍ତୁ, ଏ ଖାଲି ଗରମ ଗରମ ଖାଇବାର ଅଛି, ମଜା ହିଁ ଅଲଗା। ଦେଖନ୍ତୁ, ମାଛ ଭଜା ହଉଛି ଇଏ।
ଦେଖନ୍ତୁ, ପୁରା ଗରମା ଗରମ ମାଛ ଭଜା।
ଆଉ ଇଏ ବିଲେଇ ଭଳିଆ ଠିଆ
ମୁଁ ଏଥିପାଇଁ ଖୁସି ହଉଛି ଯେ ଦହି ପଖାଳ ସାଙ୍ଗରେ ମାଛ ଭଜା, ମାଛ।
ସେପଟକୁ ଦେଲୁ ନା କଣ, ମତେ ଲାଗିଲା ଟିକେ।
ଠିକ ଧରି ନେଲୁ।
ଆଉ ହଉଛି ବିଲେଇ ଭଳିଆ ସେ ଶୁଙ୍ଗୁଛି। ମୁଁ ଆପଣଙ୍କୁ ଟିକେ ମାଛର ଲୁକ୍ସଟା ଦେଖାଉଛି।
ବିଲେଇ ଭଳିଆ ଶୁଙ୍ଗୁଛି, କିନ୍ତୁ ବିଲେଇ ଭଳିଆ ମୁହଁ ମୋର ହେଇନି।
କିନ୍ତୁ ଫ୍ରେଣ୍ଡସ୍, ମାଛଟା କେମିତି ଦେଖାଯାଉଛି। ଆକ୍ଚୁଆଲି ବର୍ତ୍ତମାନ ନୂଆ ନୂଆ ମାନେ ଭଜା ହଉଛି, ନୂଆ ମାନେ ଯୋଉ ଏବେ ଭଜା ପଡିଛି ମାଛଟା, ସେଥିପାଇଁ।
ସେଥିପାଇଁ ଟିକେ କଞ୍ଚା କଞ୍ଚା ଅଛି।
ଦେଖିପାରୁଥିବେ, ମସ୍ତ।
ସୋ ଫ୍ରେଣ୍ଡସ୍, ଗାଧେଇ ସାରିକି ମାନେ ମୁଣ୍ଡ ସଫା, ଆକ୍ଚୁଆଲି ଆଜି ଆମର ମୁଣ୍ଡ ସଫା ଥିଲା, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ସଫା କରିକି ଆମେ ଟିକେ ଆଇସ୍ ଘଷୁଛୁ।
ଦେଖନ୍ତୁ, କଟନ ଟର୍କିସରେ ରଖିଛୁ ଆମେ ଆଇସ୍ କ୍ୟୁବକୁ। ଗୋଟେ ଷ୍ଟାଇଲ୍ ସେ କହିଦେଲି କ୍ୟୁବ୍ ହେଲା, ବରଫକୁ ରଖି
ବରଫ ମୁଣ୍ଡା।
ବରଫକୁ ତାପରେ କ'ଣ କରୁଛୁ, ଏମିତି ଘଷୁଛୁ। କାଳେ ଟିକେ ଆଉ ଟିକେ ସୁନ୍ଦର କାଳେ ଆଉ ଟିକେ ଭଲ ଦେଖା।
ସାର୍କୁଲାର ମୋସନରେ ଘଷିବେ। କ'ଣ କହୁଥିଲୁ? କାଳେ ଆଉ ଟିକେ ସୁନ୍ଦର ଦେଖାଉ।
ଆକ୍ଚୁଆଲି ଗରମ ହଉଛି ତ ଟିକେ ଲଗେଇଲା ବେଳକୁ ଟିକେ ଶାନ୍ତି ଲାଗୁଛି, ଯାହା ବି ହେଇଯାଉ।
ମତେ ଟିକେ ଖାଇବାକୁ ବି ଭଲ ସେଇଟା।
ଆଉ ଯଦି ଆପଣମାନେ ବି ପାରିବେ ତାହେଲେ ଘଷନ୍ତୁ। ଯଦି କିଛି ରେଜଲ୍ଟ ମିଳେ ତାହେଲେ ଆମକୁ ଜଣେଇବେ ନିହାତି ଭାବରେ।
ଓକେ, ତ ଆମର ଏମିତି ଘଷା ଚାଲିଥିବ, ଆପଣମାନେ ଥକିଯିବେ ଦେଖି ଦେଖିକି।
ଘଷି ସାରିକି ଆମେ ଖାଇବା ପାଇଁ ବସିବୁ, ସେତେବେଳେ ଦେଖିବେ।
ଦେଖିବେ। ଓକେ, ବାଏ, ଟାଟା। ବର୍ତ୍ତମାନ ଆମେ ଖାଇବା ପାଇଁ। ମା, ଟିକେ ସାଉଣ୍ଡ ଟିକେ ଅଫ୍ ହେଇକରଲ, କପିରାଇଟ୍ ଆସିଯିବ। ଓକେ, ତ ବର୍ତ୍ତମାନ ଆମେ ଖାଇବା ପାଇଁ ପଳେଇ ଆସିଛୁ। ଏଇଠି ରହିଲା ଆମର ପଖାଳ। ବର୍ତ୍ତମାନ ଦହି ପକା ହେଇଗଲା ତା ଦେହରେ, ଆହୁରି ମାନେ ଟେଷ୍ଟ ବଢ଼ିଗଲା, ଦୁଇ ଗୁଣା ହେଇଗଲା, ଦୁଇ ଗିଣା ହେଇଗଲା, ବୁଝି ଦୁଇ ଗୁଣା ହେଇଗଲା। ଆଉ ଏଠି ରହିଲା ମାଛର ଆକ୍ଚୁଆଲି କ'ଣ ଟମାଟୋ, ପିଆଜ ଆଉ ଏଇଟା କ'ଣ କହନି ଗ୍ରୀନ୍ ମଟର ପକା ହେଇକି କରାହେଇଛି ଗୋଟେ କ'ଣ। ଆଉ ଏଇଟା ରହିଲା କାକୁଡ଼ି। ଆଉ ଏଇଟା ତ ମୁଁ କହିଥିଲି। ଆଉ ସୋରିଷ ପୋଇ ମସଲା, ମାନେ ସୋରିଷ ମସଲା।
ଆଉ ଏଠି ନାନୀର ବି। ମୋତେ ଟିକେ ଦହି ଅଧିକା ଦେଲୁ, ନିଜେ କାଳ ଅଧିକା ନେଇଛି ଦହି।
ନା, ସେ କଥା ନୁହେଁ, ମୁଁ ପକେଇ ତୁ ଜାଣିପାରୁନୁ।
ହଉ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇଛୁ, ଆମ ପଖାଳ ବେଲା ଧରିକି ବସି ଯାଇଛୁ। ଆକ୍ଚୁଆଲି ପ୍ରପର ଓଡ଼ିଆ ଖାଇବା ଆମେ ଧରିକି ବସି ଯାଇଛୁ। ଆଉ ଖରାଦିନେ ବି ବେଷ୍ଟ ଖାଇବା। ଏପଟର କହୁଛି, ଏପଟର ଭାତକୁ ମୁଁ ଏଇଭଳିଆ ଭଳିଆ ଦଳି ଯାଉଛି। ଫାଷ୍ଟ ଗୁଣ୍ଡା ନେଇଗଲା ମିଲୁ ପଣ୍ଡା। ଓକେ, ମୋର ଆକ୍ଚୁଆଲି ଭାତଟା ଟିକେ ମେଣ୍ଡାଳିଆ ଅଛି, ସେଥିପାଇଁ ମୁଁ ତାକୁ ଟିକେ ଭାଙ୍ଗୁଛି ଆଗେ। କିଛି କହୁନୁ, ମୁକ ଭଳିଆ ହେଇକି ବସି।
ମଜା ହେଲା, ବର୍ତ୍ତମାନ ଖାଇବାଟାକୁ ଟିକେ ଏନ୍ଜୟ କରିବି ନା।
ଏବେ ଖାଲି ସାଉଣ୍ଡ ଖାଲି ଆଉଁ ଆଉଁ ଆସିବ।
ଆଉ ଖାଇସାରିଲା ପରେ ସବୁଠାରୁ ବେଷ୍ଟ ପାର୍ଟ ହେଉଛି ଦହି ତୋରାଣିଟାକୁ ପିଇଦେବା, ଯୋଉ ପେଟ ଶାନ୍ତି, ମନ ଶାନ୍ତି, ପୁରା ଅଲଗା ପ୍ରକାର ନିଦ।
ମାଛ।
ଆପଣ ଖାଇବାଟା ଭଲସେ ଦେଖାଉନଥିବ। ଏମିତିରେ ବି ଦେଖାଉନି।
କୋଉ ଏକ୍ସଟ୍ରା ତ ଗଲୁ ଯାଇ।
ଆପଣଙ୍କୁ ଗରମ ଖାଇବା ପାଇଁ ଭଲ ଲାଗେ ନା ପଖାଳ ଖାଇବା ପାଇଁ ଭଲ ଲାଗେ? ଏବେ ତ ସବୁ ହୋଟେଲରେ ପ୍ରାୟ ଦହି ପଖାଳ କମ୍ପଲସରି ଥାଏ।
ଲୁଣ ପକାଣ କମ୍ ଅଛି। ବର୍ତ୍ତମାନ ମୁଁ ମୁକ ହେଇଯିବି ଆକ୍ଚୁଆଲି।
ନା, ଖାଇବାଟା ପୁରା ଏନ୍ଜୟ କରିକି ଖାଇବାର ଅଛି। ଠିକ୍ ଅଛି, ଆମେ ଖାଇସାରୁ, ଯାହା ହବ ଆପଣଙ୍କ ସହିତ ସେୟାର ତ କରୁଛୁ ଆଉ।
ଖାଇବା କିନ୍ତୁ ସେୟାର କରିବୁନି। ମତେ ଗୋଳେଇ ଦେ। କହ୍ନେଇଆ, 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 ମତେ ଲାଗେ। ଝୁକେର ଦିଟା। ସେଇଥିପାଇଁ ତ ପିଇଲେ ତ ବେଲେ ବେଲେ ମୋ ଫ୍ରେଣ୍ଡସ୍ ସୋ ଏଭ୍ରିୱାନ୍, ମୁଁ ଯେତେବେଳେ ଏଭ୍ରିୱାନ୍ କ'ଣ କହିବା କି, ମୁଁ ଯେତେବେଳେ ଭିଡ଼ିଓଟା ଷ୍ଟାର୍ଟ କଲି, ମା ଶୋଇଥିଲେ, ଶୋଇକି ଉଠି କହୁଛନ୍ତି ସୋ ଫ୍ରେଣ୍ଡସ୍ ଯେ ମୋର ଷ୍ଟାର୍ଟିଂଟା କ'ଣ ହେଉଛି ସେଇ ସେ କହିଦେଉଛି। ଆକ୍ଚୁଆଲି ମୋ ଭଏସ୍ଟା କେଉଁ ଭଳିଆ ବି ଶୁଭୁଥିବ ମୁଁ ଜାଣିନି। ବେଲେ ବେଲେ ପଖାଳ ଖାଇକି ଆମେ ପଳେଇ ଆସିଲୁ ଶୋଇବା ପାଇଁ। ମା ବି ସାଇଡ଼୍ରେ ଶୋଇଛନ୍ତି। ମା।
ମୁଁ ଆଉ ଫ୍ରେଣ୍ଡସ୍ ମାନଙ୍କ ଭିତରେ ପଶିପାରିବିନି।
କହୁଛନ୍ତି ମୁଁ ଆଉ ଫ୍ରେଣ୍ଡସ୍ ମାନଙ୍କ ଭିତରେ ପଶି ପାରିବିନି। ହଁ, ଓକେ। ନାନୀ ବାସନ ମାଜତେ ପଳେଇ ଯାଇଛି, ସେଇଥିପାଇଁ ଆପଣମାନେ ତାକୁ ମିସ୍ କରୁଥିବେ ଲାଷ୍ଟରେ। ଓକେ, ତ ଭିଡ଼ିଓଟି କେମିତି ଲାଗିଲା, ହୋଲ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। Till then, bye.